Channel, this is your Gyan. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲ ଥିବେ। ତ ପ୍ରତାପନଗରୀ ମା ଧାକୁଲେଇଙ୍କ ପୀଠରେ ଯାତ୍ରା ଆରମ୍ଭ ହୋଇଯାଇଛି। ଏପ୍ରିଲ 2 ତାରିଖରୁ ଯାଇକି 8 ତାରିଖ, ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଯାତ୍ରା ଅଛି। ତ ଯାତ୍ରାରେ ବି ବହୁତ ସାରା କିଛି ମେଳା ପଡ଼ିଛି। ଦେଖନ୍ତୁ, ଧାକୁଲେଇ ପୀଠ ଏମିତି କିଛି ଡେକୋରେସନ୍ ହେଇଛି। ଟ୍ରେଣ୍ଡିଂରେ ଚାଲିଛି ଟନେଲ୍ ଲାଇଟ୍। ତ ଇଏ ବି ଗୋଟେ ଟାଇପ୍ର ଟନେଲ୍ ଲାଇଟ୍ର ହିଁ ଡେକୋରେସନ୍ ହେଇଛି। ବଟ୍ ଏବେ ଡେ ଟାଇମ୍ ତ କିଛି ଜଣାପଡ଼ୁନି। ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ, ବହୁତ ସୁନ୍ଦର ଲାଇଟ୍ର ଝଲକ ଦେଖିବାକୁ ମିଳିବ। ତ ଚାଲନ୍ତୁ, ମାଆଙ୍କର ମନ୍ଦିର ବୁଲିଯିବା ଆଉ ଯାହା ବି ସବୁ ଦୋକାନ ବଜାର ମେଳା ପଡ଼ିଛି ସେଗୁଡ଼ା ବି ବୁଲିଯିବା। ଆଗକୁ ରହିବ ମାଆଙ୍କର ମନ୍ଦିର, ଆଉ ଏଇ ସାଇଡ଼ରେ ଅଛି ଯାତ୍ରା ପଡ଼ିଆ, ଆଉ ଏସବୁ ରୋଡ଼ ସାଇଡ଼ରେ ବି ଦୋକାନ ବଜାର ସବୁ ପଡ଼ିଛି।
ଯଦି ଭବ ସଂସାର ପ୍ରଭୁଙ୍କ ନାମକୁ ହୃଦୟରେ ଲେଖିଲେ ଶ୍ରୀ ଗୁରୁ ନରେନ୍ଦ୍ର ମୋର ରେ ମନ ପାଗଳା ପାଗଳା ମନ ମନ ପାଗଳା। ଶ୍ରୀ ଗୁରୁ ନରେନ୍ଦ୍ର ମୋର ମନ ପାଗଳା ମନ ମନ ପାଗଳା।
ମାଆଙ୍କର ମୁଖ୍ୟ ମନ୍ଦିର। ମାଆଙ୍କର ବହୁତ ସୁନ୍ଦର ଦର୍ଶନ ବି ମିଳିଗଲା, ଦର୍ଶନ ବି ହେଇଗଲା। ତ ଏବେ ବି ସବୁଆଡ଼େ ଲାଇଟ୍ ଦିଆ ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି। ବହୁତ ସୁନ୍ଦର ଡେକୋରେସନ୍ ବି ହେଇଛି। ସେ ଟନେଲ କେତେ ସୁନ୍ଦର ଲାଗୁଛି। ଏଇଆଡ଼େ ରହିଲା ଯାତ୍ରା ପଡ଼ିଆ। ବହୁତ ସାରା ଖାଇବା ଦୋକାନ ପଡ଼ିଛି, କିଣାବିକା ଦୋକାନ ପଡ଼ିଛି। ବୁଲିକି ଘରକୁ ପ୍ରସ୍ଥାନ କରିବା। ତାଙ୍କ ମନ୍ଦିର ଯିବା ଜଷ୍ଟ ପୂର୍ବରୁ ଏଠି ସବୁ ପଡ଼ିଛି ଚକି, ଶିଳ, ପଥର ଜିନିଷ ସବୁ ପଡ଼ିଛି। ଶିଳ, ଚକି, ଚନ୍ଦନ ପେଡ଼ି ହେଇଯାଉ, ଚଉରା, ପଥରର ଚଉରା ବି ସବୁ ଅଛି। ବିଭିନ୍ନ ପ୍ରକାରର ସବୁ ପଥର ଜିନିଷ ଅଛି। ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି। ମେଳା ପଡ଼ିଆରେ କେତେ ସଂଖ୍ୟାରେ ଲୋକ ଆପଣମାନେ ଦେଖିପାରୁଥିବେ। ମାଆଙ୍କର ପୀଠ ଜଷ୍ଟ ସାଇଡ଼ରେ ସବୁ ପଡ଼ିଛି, ସବୁ ଚାବି ରିଙ୍ଗ, ସବୁ ବିଭିନ୍ନ ଆଇଟମ୍ ଛୋଟ ଛୁଆଙ୍କର ପଡ଼ିଛି। ଆଉ ଏଇ ସାଇଡ଼ରେ ପଡ଼ିଛି 99 ବଜାର। 99 ବଜାରରେ କିଛି ଏଇ ଟାଇପ୍ର ସବୁ ଆଇଟମ୍ ଅଛି। ତ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ସବୁ ଆଇଟମ୍ ରହିଛି। ସାଇଡ଼ରେ ପଡ଼ିଛି ଚପଲର ଷ୍ଟଲ୍, ଫିକ୍ସ ରେଟ୍ ଅଛି 150। ଏ ଷ୍ଟଲ୍ଟା ପୁରା ଚପଲରେ ଖାଲି ଭର୍ତ୍ତି, ଲେଡ଼ିଜ୍ ଚପଲରେ ଖାଲି ଭର୍ତ୍ତି। 150 ପ୍ରାଇସ୍ ରହୁଛି, 200 ବି ପ୍ରାଇସ୍ ରହୁଛି। ଛୋଟ ଛୁଆଙ୍କର ବି ଚପଲ ରହିଛି। ଆଉ ଏଇ ସାଇଡ଼ରେ ଅଛି ରସ ବାସନ, କୁଣ୍ଡ, ଏଇ ସବୁ ଆଇଟମ୍ ଅଛି। ଡିସ୍, ଛୋଟ ହାଣ୍ଡି, ବଡ଼ ହାଣ୍ଡି। ଏଇପଟେ ସବୁ ଅଛି ପିତ୍ତଳ ଆଇଟମ୍, ଆଉ ରସ ଆଇଟମ୍ ବି ଅଛି, ପିତ୍ତଳ ଆଇଟମ୍ ବି ଅଛି। ଏ ସାଇଡ଼ରେ ଅଛି ହରେକ ମାଲ 20 ରୁପିଜ୍ ଆଇଟମ୍ ସବୁ, ହରେକ ମାଲ 20 ଟଙ୍କା ସବୁ। ଏଇ ସବୁ କିଛି ଆଇଟମ୍ ରହୁଛି, ଛୋଟ ଛୁଆଙ୍କର ଅଛି, ଘରୋଇ ଉପକରଣ କିଛି ଜିନିଷ ଅଛି। ୱାଓ, ବଢ଼ିଆ ଜିନିଷ ମିଳିଲା। ତ ଧାକୁଲେଇଙ୍କର ମେଳାରେ ବହୁତ ସାରା ଦୋକାନ ବଜାର ପଡ଼ିଛି। ଏ ସାଇଡ଼ରେ ଦୋକାନ, ସବୁ ଗଳି କନ୍ଦିରେ ଦୋକାନ ଅଛି। ହରେକ ମାଲ 10 ଟଙ୍କିଆ, 20 ଟଙ୍କିଆ ଦେଖୁଥିଲେ। ହରେକ ମାଲ 10 ଟଙ୍କିଆ ଆଉ 5 ଟଙ୍କିଆ। ସେ ସାଇଡ଼ରେ 5 ଟଙ୍କା, ହରେକ ମାଲ 5 ଟଙ୍କିଆ ଆଇଟମ୍। ସାଇଡ଼ରେ ସବୁ ହରେକ ମାଲ 10 ଟଙ୍କିଆ ଆଇଟମ୍ ଅଛି, ଆଉ ଏ ସାଇଡ଼ରେ 5 ଟଙ୍କା। ଛୋଟ ଛୁଆଙ୍କର ଖେଳନା ଷ୍ଟଲ୍ ପଡ଼ିଛି। ଆଉ ଏ ସାଇଡ଼ରେ ଦେଖି ପାରୁଥିବେ ଚୁଡ଼ି ଭଣ୍ଡାର, ଚୁଡ଼ି ମହଲ ପଡ଼ିଛି। ବିଭିନ୍ନ ଭେରାଇଟିର ଚୁଡ଼ି ଅଛି। ଆଉ ଇଏ ବି ଆଉ ଗୋଟେ ଟାଇପ୍ ଅଫ୍ ଷ୍ଟଲ୍ ପଡ଼ିଛି, ଯେଉଁଠି ଛୋଟ ଛୁଆଙ୍କର ବହୁତ ସାରା ଖେଳନା ମିଳୁଛି। ଏଇ ଯେଉଁ ଚାବି ରିଙ୍ଗରେ ନାମ ଲେଖା, ଆଗରୁ ଆମେ ଯେତେବେଳେ ଛୋଟ ହେଇଥିଲୁ ଏଇଟା ସେତେବେଳେ ବହୁତ ଟ୍ରେଣ୍ଡ ଚାଲିଥିଲା। କିନ୍ତୁ ପୁରା ଚାବି ରିଙ୍ଗର ପୁରା ଗୋଟେ ପରଫେକ୍ଟ ଷ୍ଟଲ୍ ଅଛି କହିବାକୁ ଗଲେ। ଆଉ ଆପଣ ନାଁ ବି ଲେଖେଇ ପାରିବେ। ସାଇଡ଼ରେ ବି ହରେକ ମାଲ 10 ଟଙ୍କିଆ ଷ୍ଟଲ୍ ପଡ଼ିଛି। ଆଉ ଏଇ ସାଇଡ଼ରେ ପୁରା କ୍ଲଚର ପୁରା ଷ୍ଟଲ୍, ପୁରା କ୍ଲଚର ହେୟାର ବ୍ୟାଣ୍ଡର ଷ୍ଟଲ୍, ଭରା କ୍ଲଚର ଅଛି। ମେଳା ବୁଲା ହବ ଆଉ ବିନା ମଥୁରା କେକ୍ ଖିଆରେ ଏଇଟା ସମ୍ଭବ ନୁହଁ। ବହୁତ ମଥୁରା କେକ୍ର ଷ୍ଟଲ୍ ଦେଖି ସାରିଲିଣି। ଏବେ ହେଉଛି ଖାଇବା, ଗରମ ଗରମ ମେ ବି ଥୁଆ ହେଇଛି, ଛଣା ହେଇକି ଖାଇବା। ବି ହରେକ ମାଲ 5 ଟଙ୍କା ଆଉ 10 ଟଙ୍କା ସବୁ ଅଛି। 5 ଟଙ୍କା, 10 ଟଙ୍କା ଏଇ ସବୁ ଆଇଟମ୍ ମିଳୁଛି।
ଯୁଆଡ଼େ ଅନେଇବ ହରେକ ମାଲ 20, 10 ଏଇ ଟାଇପ୍ର ସବୁ। ଆଉ ଅଧିକ ବାଲା ପ୍ରାଇସ୍ର ବି ଜିନିଷ ରହୁଛି ଏ ଷ୍ଟଲ୍ରେ, ଦେଖିପାରୁଥିବେ। ସବୁ କପ୍, ପ୍ଲେଟ୍, କାଚ ଜିନିଷ ପଡ଼ିଛି ସବୁ। ଛୋଟ କାଚ, ବଡ଼ କାଚ, ଗ୍ଲାସ୍ ସବୁ ପଡ଼ିଛି। ଆଉ ଏଇ ସବୁ ଜିନିଷ ଅଛି। ଏଇ ଲାଇନ୍ଟା ପୁରା ଅଛି ଖାଇବା ଷ୍ଟଲ୍ ପୁରା ସବୁ। ଠୁଙ୍କା ପୁରୀ ହେଇଯାଉ, ଚାଉମିନ, ଗୁପଚୁପ୍, ଏଇ ଲାଇନ୍ଟା ପୁରା। ବ୍ୟାକ୍ ସାଇଡ଼୍ରେ ପୁରା ଅଛି ଠୁଙ୍କା ପୁରୀ, ସେ ସାଇଡ଼୍ରେ ବି ଠୁଙ୍କା ପୁରୀ, ଦୋସା, ସବୁ ବିଭିନ୍ନ ପ୍ରକାର ଖାଇବା ଜିନିଷ ମିଳିଯିବ। ଏଠି ଗୁପଚୁପ୍ ବି ଅଛି। ସାଇଡ଼୍ରେ ଭ୍ୟାନିଟ୍ ଆଉ ବ୍ୟାଗ୍ର ଷ୍ଟଲ୍ ଅଛି। ପ୍ରାଇସ୍ ଅଛି 200, 250, 300। ସାଇଡ଼୍ରେ ଛୋଟ ଛୁଆଙ୍କର କିଛି ଡେଇଁବା ପାଇଁକି ଦୋଳି ପଡ଼ିଛି, ଛୋଟ ଛୁଆଙ୍କର କିଛି ଚକ୍ରି ପଡ଼ିଛି। ଆଉ ଏଇ ପୁରା ଏଇ ଲେନ୍ଟା ପୁରା ଏଇ ସବୁ ପନିକି, ଯେଉଁ ବେଲେଣା ପେଡ଼ି ସବୁ, ପନିକି, ଡାବ ସବୁ ଜିନିଷ ମିଳୁଛି। ହେମଦସ୍ତା, କଟୁରୀ, ବିଭିନ୍ନ ସବୁ ଲୁହା ଜିନିଷ ସବୁ ମିଳୁଛି। ଦେଖିପାରୁଥିବେ, ସବୁ ଷ୍ଟଲରେ ଲୁହା ଜିନିଷ, କାଠ ଜିନିଷ ସବୁ ଅଛି। କଣା ବି ଅଛି, ଚୁମୁଟା ବି ଅଛି, ବିଭିନ୍ନ ପ୍ରକାର ଛୁରୀ ବି ଅଛି। ଘରିକା ବି ମିଳିଯାଉଛି, ତାଲା ବି ମିଳିଯାଉଛି। ଆଉ ଗୋଟେ ଯେଉଁ ଛୋଟ ଛୋଟ ପିଢ଼ା ଟାଇପ୍ର ମିଳିଛି ଠାକୁରଙ୍କୁ ରଖିବା ପାଇଁକି। ପୁରା ଛୋଟ ଅଛି, ତାଠୁ ବଡ଼, ତାଠୁ ବଡ଼ ଏମିତି ଅଛି। ଆଉ ଏଇଟା ପ୍ରସିଦ୍ଧ ମଟର ସୁପ୍ ବି ପଡ଼ିଛି। ମଝିରେ ଖାଲି ଗୁପଚୁପ୍ ଷ୍ଟଲ୍ ବହୁତ ଅଛି। ସାଇଡ଼୍ରେ ଭାଇ ଆମର ସ୍ପ୍ରିଙ୍ଗ ରୋଲ୍ କରୁଛନ୍ତି। ପାଖରେ ଆମେ ଦୁଇଟା ଅର୍ଡ଼ର କରିଦେଲୁ, ଛତୁ ଷ୍ଟିକ୍ ପଡ଼ିଛି, ଏବେ ବାହାରୁଛି ସ୍ପ୍ରିଙ୍ଗ ପଟାଟୋ ଆସିଗଲା। ଭାଇଟା ଏଇଠି କାହିଁ ପାଇଁ ତିନିଥର ସସ୍ ଦେଲା, ମୁଁ କିଛି ଜାଣିପାରୁନି। ବି ଗୋଟେ ଷ୍ଟଲ୍ ପଡ଼ିଛି। ଧାକୁଲେଇ ମେଳାର ମେନ୍ ଷ୍ଟେଜ୍ ହେଇଛି। ଏବେ ତ ଜଷ୍ଟ 6:30 ପରେ ହେଇଛି, ସେଥିପାଇଁ କିଛି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନି। 7ଟା ବେଳକୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଏପଟେ ହେଇଛି ଯାତ୍ରା ହେବ, ଧାକୁଲେଇରେ ଯାତ୍ରା ହେବ, ତ ଯାତ୍ରାର ବି ଷ୍ଟେଜ୍ ଅଛି। ଯାତ୍ରାର ଷ୍ଟେଜ୍ ପୁରା ବନ୍ଧାବନ୍ଧି ଚାଲିଛି, ଆଜି ରେଡ଼ି ହେଇଯିବ। ଲସି ଜୁସ୍ର ବି ଷ୍ଟଲ୍ ଅଛି। ଆଉ ଏଇ ଟାଇପ୍ର ସବୁ ବିଭିନ୍ନ କିଣା ବିକା ସବୁ ଦୋକାନ ରହିଛି। ଆଉ ଏ ସାଇଡ଼୍ରେ ବି ଦହିବରା ଷ୍ଟଲ୍ ଅଛି। ଏ ଜଷ୍ଟ ଷ୍ଟେଜ୍ ପାଖରେ ସୁନ୍ଦର କଣ୍ଢେଇ ଦୋକାନ ଦେଖିବାକୁ ମିଳିଲା। ଆଉ ଛୋଟ ଛୋଟ କୁଡ଼ିଆ ଘର ବି ଅଛି। ମାଙ୍କର ଆଳତି ହଉଥିଲା। ଆଜି ବି କିଛି ବାଣ ଫୁଟୁଛି। ରୋଡରେ ବି ପଡୁଛି ହରେକ ମାଲ 20 ଟଙ୍କା। ଆଉ ତା ସାଇଡରେ ପଡିଛି ସଫ୍ଟି ହବ୍।